ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ମନମୁଣ୍ଡା ରେଞ୍ଜରୁ ଦୁଇଟି ଟ୍ରକରେ ଗଲା 109 ଖଣ୍ଡ କାଠଗଣ୍ଡି। ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା ସହ ଆରମ୍ଭ ହେଲା ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ, ପଲ୍ଲୀଶ୍ରୀ ଓ ପୁସ୍ତକ ମେଳା। ବୌଦ୍ଧ ମନମୁଣ୍ଡା ଥାନା ଅଞ୍ଚଳରେ ସେବା ଯୋଗାଇ ଦେବା ପାଇଁ ଦୁଇଟି ଗାଡ଼ିକୁ ଉଦ୍ଘାଟନ କଲେ ଏସ୍ପି। ଶ୍ରୀରାମଲୀଳା ଯାତ୍ରା ମହୋତ୍ସବରେ ଆଜି ଲଙ୍କାପତି ରାବଣର ଶକ୍ତି ମାଡ଼ରେ ମୂର୍ଚ୍ଛିତ ହେବେ ଭ୍ରାତା ଲକ୍ଷ୍ମଣ। ଜିଲ୍ଲାରେ ବାଲ୍ୟ ବିବାହ ନିଷେଧ ସଚେତନତା ପାଇଁ ଆୟୋଜିତ ହେଲା କର୍ମଶାଳା। ଚାରିଛକଠାରେ ବୌଦ୍ଧ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ। ଆମ୍ବ ଗାଁରେ ଆୟୋଜିତ ହେଲା ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା, 927 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ବିଦାୟ ନେବା ସମୟରେ ଛାତ୍ରଛାତ୍ରୀମାନେ ବାର୍ତ୍ତା ଦେଲେ, ଆସ ପାଠ ପଢ଼ିବା, ଭଲ ମଣିଷ ହେବା। ଏବେ ସମ୍ପୂର୍ଣ୍ଣ ଖବର। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଆଜି ବୌଦ୍ଧ ଜିଲ୍ଲା ଦ୍ୱିତୀୟ ଦଫାରେ ମନମୁଣ୍ଡା ରେଞ୍ଜରୁ 109 ଖଣ୍ଡ କାଠଗଣ୍ଡି ପଠାଯାଇଛି। ପୁରୀ ରଥଯାତ୍ରା ପାଇଁ ଗୁନ୍ଦୁଲିଆ ସେକ୍ସନ ସୁବର୍ଣ୍ଣଗିରି ସଂରକ୍ଷିତ ଜଙ୍ଗଲର ମାଳତୀ ଗୋଛାପଡ଼ାଠାରେ ପୂର୍ବରୁ ଗଛକଟା ଚାଲିଥିଲା। ଆଜି ଏକ ଟ୍ରଲରରେ 30 ଖଣ୍ଡ ଧଉରା କାଠଗଣ୍ଡି ଏବଂ ଏକ ଟ୍ରକ୍ରେ 79 ଅସନ କାଠଗଣ୍ଡି ଲୋଡ୍ କରାଯାଇ ପଠାଯାଇଛି। 30 ଖଣ୍ଡ କାଠଗଣ୍ଡି ସିଧା ପୁରୀକୁ ଯିବା ବେଳେ 79 ଖଣ୍ଡ କାଠଗଣ୍ଡି ପୁରୀ ରଥ ନିର୍ମାଣ ପାଇଁ କଟାଯାଇ ସାଇଜ୍ କରିବା ସକାଶେ କଟକର କାଠମିଲକୁ ଯିବ ବୋଲି ରେଞ୍ଜ ଅଧିକାରୀ ନାରାୟଣ ସ୍ୱାଇଁ ସୂଚନା ଦେଇଛନ୍ତି। ରେଞ୍ଜ ଅଧିକାରୀ ଶ୍ରୀ ସ୍ୱାଇଁ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। କୁନ୍ଦୁଲିଆ ଓ ମନମୁଣ୍ଡାଠାରେ ଗ୍ରାମବାସୀମାନେ ରଥ କାଠକୁ ପୂଜା କରି ସ୍ୱାଗତ କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ଶ୍ରୀ ରାମଲୀଳା ଯାତ୍ରା ମହୋତ୍ସବ, ପଲ୍ଲୀଶ୍ରୀ ଓ ପୁସ୍ତକ ମେଳା ଉଦ୍ଘାଟନ ଅବସରରେ ଏକ ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା ଆୟୋଜିତ ହୋଇଅଛି। ବୌଦ୍ଧ ଶ୍ରୀରାମ ମନ୍ଦିର ପରିସରରୁ ମଶାଲ ପ୍ରଜ୍ୱଳନ ସହ ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଶୋଭାଯାତ୍ରାରେ ବୌଦ୍ଧ ଜିଲ୍ଲାର ସାଂସ୍କୃତିକ ଝଲକ ଦେଖିବାକୁ ମିଳିଥିଲା। ସାଂସ୍କୃତିକ ଶୋଭାଯାତ୍ରାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନେ ସାମିଲ ହୋଇ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ଭକ୍ତ ହନୁମାନ, ଶ୍ରୀରାମଚନ୍ଦ୍ରଙ୍କ ବାନର ସେନା, ଲଙ୍କାପତି ରାବଣର ରାକ୍ଷସ ସେନା ନିଜ ନିଜ ରଥ ସହ ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଏସ୍ପି ଜ୍ଞାନରଞ୍ଜନ ମହାନ୍ତି, ଏନ୍ଏସି ଅଧ୍ୟକ୍ଷ ତଥା ରାମଲୀଳା ନାଟ୍ୟ ସଂସଦର ସଭାପତି ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ଅନେକ ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
Ready, ready.
Shri Krishna Jai.
ପ୍ରଭୁ। ଶ୍ରୀକୃଷ୍ଣ ଚୈତନ୍ୟ।
ବୌଦ୍ଧ ଜନସାଧାରଣଙ୍କୁ ସେବା ପ୍ରଦାନ ଦିଗରେ ଆଉ ପଦେ ଆଗେଇଲା ବୌଦ୍ଧ ପୋଲିସ। ଆଜି ଜିଲ୍ଲା ପାଇଁ ଦୁଇଟି ଜରୁରୀକାଳୀନ ସହାୟତା ଗାଡ଼ିକୁ ଶୁଭାରମ୍ଭ କରିଛନ୍ତି ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି। ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଗାଡ଼ି ଦୁଇଟିକୁ ଉଦ୍ଘାଟିତ କରିବା ସହିତ ଜିଲ୍ଲାରେ ଜରୁରୀକାଳୀନ ସେବା ପାଇଁ ଜନସାଧାରଣଙ୍କୁ 112 ନମ୍ବରରେ ଫୋନ୍ କରିବା ପାଇଁ ଅନୁରୋଧ କରିଛନ୍ତି। 112କୁ ଫୋନ୍ ଆସିବାର 15 ମିନିଟ୍ ମଧ୍ୟରେ ଲୋକଙ୍କ ସେବାରେ ଏହି ଗାଡ଼ିଟି ପହଞ୍ଚିବ ଏବଂ ତାଙ୍କ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବ। ଆଜି ଉଦ୍ଘାଟିତ ହୋଇଥିବା ଦୁଇଟି ଗାଡ଼ିରୁ ଗୋଟିଏ ବୌଦ୍ଧ ସହରରେ ସେବା ଯୋଗାଇବ ଏବଂ ଅନ୍ୟଟି କଣ୍ଟାମାଳ ବ୍ଲକ ମନମୁଣ୍ଡା ଥାନା ଅଞ୍ଚଳରେ ସେବା ଯୋଗାଇବ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆଜି ବୌଦ୍ଧ ଜିଲ୍ଲାରେ ଦୁଇଟି ଇମର୍ଜେନ୍ସି ରେସ୍ପନ୍ସ ଭେହିକିଲ୍ flag off ହେଲା। ଗୋଟେ ବୌଦ୍ଧ ଥାନା ପାଇଁ ଆଉ ଗୋଟେ ମନମୁଣ୍ଡା ପୋଲିସ ଷ୍ଟେସନ ପାଇଁ। ଆପଣ ଯେତେବେଳେ ଯିଏ ବି 112କୁ କଲ୍ କରିବେ, ଇମର୍ଜେନ୍ସି ଭେହିକିଲ୍ 24 ଆୱାର୍ସ ଅଛି ସେବାରେ। ଯେତେବେଳେ ଯେଉଁଠି ଦରକାର ପଡ଼ିବ, ଫୋନ୍ କଲା ମାନେ ଯାଇ ରେସ୍ପଣ୍ଡ କରିବେ। ଆଉ ଏଇଟା ମନମୁଣ୍ଡା ଥାନା ଏରିଆ ଆଉ ବୌଦ୍ଧ ଥାନା ଏରିଆ ପାଇଁ କଭର୍ କରିବ। ଜନସାଧାରଣଙ୍କୁ ଅନୁରୋଧ, ଯାହା ଯେତେବେଳେ ଅସୁବିଧା ହେବ, 112କୁ ଫୋନ୍ କରିବେ।
ବୌଦ୍ଧ ଶ୍ରୀରାମ ମନ୍ଦିର ପରିସରରେ ଚାଲିଥିବା ଐତିହାସିକ ରାମଲୀଳା ଯାତ୍ରା ମହୋତ୍ସବ ଆଜି ଚତୁର୍ଦ୍ଦଶତମ ଦିବସରେ ପହଞ୍ଚିଛି। ଭକ୍ତିମୟ ପରିବେଶ, ପ୍ରବଳ ଜନଗହଳି ମଧ୍ୟରେ ତ୍ରୟୋଦଶତମ ରଜନୀର ତରଣୀସେନଙ୍କ ମୃତ୍ୟୁ ଖବର ପାଇ ଲଙ୍କାପତି ରାବଣ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲା। ଲଙ୍କାପତି ରାବଣ ବ୍ୟତିବ୍ୟସ୍ତ ହୋଇ ନିଜର ପୁତ୍ର ମାୟାବୀ ଇନ୍ଦ୍ରଜିତକୁ ଯୁଦ୍ଧଭୂମିକୁ ପ୍ରେରଣ କରିଥିଲା। ମାୟାବୀ ଇନ୍ଦ୍ରଜିତକୁ ପରାସ୍ତ କରିବାରେ ରାମସେନା ସଫଳ ନ ହେବାରୁ ଶେଷରେ ବିଭୀଷଣର ପରାମର୍ଶ କ୍ରମେ ଲକ୍ଷ୍ମଣ ଯୁଦ୍ଧର ନେତୃତ୍ୱ ନେଇଥିଲେ। ବାନର ସେନା ମାୟାବୀ ଇନ୍ଦ୍ରଜିତର ଯଜ୍ଞକୁ ଧ୍ୱଂସ କରିବା ପରେ ଲକ୍ଷ୍ମଣ ଦ୍ୱାରା ନିହତ ହେବା ଆଦି ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ରଚନା, ଭବାନୀ ଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନା ଓ ତୁଷାରକାନ୍ତ ପଟ୍ଟନାୟକ ସଙ୍ଗୀତ ନିର୍ଦ୍ଦେଶନାରେ ଶ୍ରୀରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଆଜି ଚତୁର୍ଦ୍ଦଶତମ ରଜନୀରେ ଲଙ୍କାପତି ରାବଣ ପୁତ୍ର ଇନ୍ଦ୍ରଜିତର ନିହତ ହେବା ଖବର ପାଇ ଉତ୍ତ୍ୟକ୍ତ ହୋଇପଡ଼ିବା, ଲଙ୍କାପତି ରାବଣ ନିଜେ ଯୁଦ୍ଧଭୂମିରେ ଅବତୀର୍ଣ୍ଣ ହୋଇ ବାନର ସେନା ସହିତ ଯୁଦ୍ଧ କରିବା, ପ୍ରଭୁ ରାମଚନ୍ଦ୍ର ଓ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କରି ପରାସ୍ତ କରିନପାରିବାରୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ଭ୍ରାତା ଲକ୍ଷ୍ମଣଙ୍କୁ ମୂର୍ଚ୍ଛିତ କରିବା ଆଦି ରାମାୟଣର ବିଭିନ୍ନ ଅଂଶ ମଞ୍ଚସ୍ଥ ହେବ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୈବାହିକ କାର୍ଯ୍ୟକ୍ରମରେ ସାଧାରଣତଃ ଜାତି ମୁଖିଆ, ମନ୍ଦିରର ପୂଜାରୀ, ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ଭୂମିକା ରହିଥାଏ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ବାଲ୍ୟ ବିବାହ ଯେପରି ନ ହୁଏ, ସେଥି ନିମନ୍ତେ ଜାତି ମୁଖିଆ, ମନ୍ଦିରର ପୂଜାରୀ, ମନ୍ଦିର ପରିଚାଳନା କମିଟି ସଦସ୍ୟମାନଙ୍କ ମଧ୍ୟରେ ସଚେତନତା ପାଇଁ ଏକ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗଦେଇ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବାକୁ ହେଲେ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ପରାମର୍ଶଦାତ୍ରୀ ସୁଶ୍ରୀ ପ୍ରଭିଜ୍ଞା ଦାସ କର୍ମଶାଳାକୁ ପରିଚାଳନା କରିବା ସହିତ ଜିଲ୍ଲାରେ ବାଲ୍ୟ ବିବାହର ସ୍ଥିତି, ବାଲ୍ୟ ବିବାହର କାରଣ, ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକାରୀ ସଦସ୍ୟ ସୀତାକାନ୍ତ ସାହୁ, ବାଳିକା ଶିକ୍ଷା ସଂଯୋଜିକା ସୁଶ୍ରୀ ରାଜଲକ୍ଷ୍ମୀ ପଣ୍ଡା, ଭାରପ୍ରାପ୍ତ ଡିଏସ୍ଏସ୍ଓ ସୁଧାଂଶୁ ଶେଖର ପୂଜାରୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ପାରା ଏବେ ଉପରମୁହାଁ, ତାତିରୁ ମିଳୁନି ନିସ୍ତାର। ଏହାକୁ ଦୃଷ୍ଟିରେ ରଖି ଆଜି ହରଭଙ୍ଗା ବ୍ଲକ ସଦର ମହକୁମା ଚାରିଛକ ବଜାରରେ ସତ୍ୟସାଇ ସେବା ସଂଗଠନ ବୌଦ୍ଧ ପକ୍ଷରୁ 500 ଲିଟର କ୍ଷମତା ବିଶିଷ୍ଟ ଏକ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଣୀଭୂଷଣପୁର ସରପଞ୍ଚ ଶ୍ରୀବନ୍ତ ମେହେର ଯୋଗଦେଇ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ସତ୍ୟସାଇ ସେବା ସଂଗଠନର ମୁଖ୍ୟ ପ୍ରିୟବ୍ରତ ବେହେରା ଓ ଚାରିଛକ ମା ଦୁର୍ଗା ବଜାର କମିଟିର ସଭାପତି ଦିଲ୍ଲୀପ ସାହୁଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। କଣ୍ଟାମାଲ ବ୍ଲକ ଆମ୍ବଗାଁ ଠାରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୌଜନ୍ୟରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ମେଳାକୁ କଣ୍ଟାମାଲ ବିଧାୟକ ମହୀଧର ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ସ୍ୱାସ୍ଥ୍ୟ ମେଳାରେ 27ଟି ସ୍ୱାସ୍ଥ୍ୟ ଷ୍ଟଲ କରାଯାଇ ବିଶେଷଜ୍ଞ ଦ୍ୱାରା ରୋଗୀଙ୍କ ଚିକିତ୍ସା କରାଯାଇଥିଲା। ସ୍ୱାସ୍ଥ୍ୟ ମେଳାରେ 927 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ 240 ଜଣଙ୍କ ଲ୍ୟାବୋରେଟୋରୀ ପରୀକ୍ଷା କରାଯାଇଥିଲା। ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ମଧ୍ୟ ଦିଆଯାଇଥିଲା। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ମରିଗଲା କେମିତି କରିବୁ?
କଣ୍ଟାମାଲ ବ୍ଲକ ଖଟଖଟିଆ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ପ୍ରଧାନ ଶିକ୍ଷକ ଗଣେଶ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଶିକ୍ଷକ ରଞ୍ଜୁ ଅମାତଙ୍କ ଆବାହକତ୍ୱରେ ଆୟୋଜିତ ସଭାରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସ, ପାଠ ପଢ଼ିବା, ଭଲ ମଣିଷ ହେବାର ବାର୍ତ୍ତା ପ୍ରଦାନ କରିଛନ୍ତି। ଶିକ୍ଷକମାନେ ବିଦାୟୀ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବିଭିନ୍ନ ଉପଦେଶ ବାର୍ତ୍ତା ବଣ୍ଟନ କରିଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ସଭା ପରିସରରେ ପ୍ଲାକାର୍ଡରେ "ପଢ଼ିଲେ ପାଠ ଦିଶିବ ବାଟ, ପାଠ ପଢ଼ିବା ଦେଶ ଗଢ଼ିବା, ପାଠ ପଢ଼ିବା ମଣିଷ ହେବା" ଇତ୍ୟାଦି ବାର୍ତ୍ତା ଲେଖି ଜୁନିୟର କ୍ଲାସ୍ ପିଲାଙ୍କୁ ଉତ୍ସାହିତ କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।